ଆଜି ଆମ ଖଜୁର ସ୍କୁଲ ଖୋଲିଗଲା। ଖଜୁ, ଖଜୁ, ଏ ଖଜୁ, ଖଜୁ, ଗୁରା ଛୁଆଟେ ଆମର, ଗୋଟେ ଗୁରା ପୁଅଟେ। ଟିକେ ହା କରିଦିଅନି। ସାଙ୍ଗମାନେ, ଆଜିଠୁ ସ୍କୁଲ ଖୋଲିଗଲା କହିଦିଅନି। କୁହ ଟିକେ, ଫାଙ୍ଗଳା ପାଟି ଟିକେ କୁହ। ଦାନ୍ତ ଦେଖ ଆମକୁ ଅଛି ଦାନ୍ତ। ଚାଲ ଚାଲ, ଆଜି ସ୍କୁଲ ଖୋଲିଗଲା ତମର? ହୁଁ, ଆଜି ତମ ଗାଡ଼ିରେ ଘୁଁ କରିକି ପଳେଇବା। ବାବା, ତମକୁ କିଏ ଗୋଟେ ଛୁଆଟେ ମାରିଥିଲା ନା? ଆସ। ଚାଲ। କିଏ ମାରିଥିଲା କନେ କହୁନୁ? ମୁଁ ଟିକେ ନା କଲୁ କହିମି କିଏ ମାରିଥିଲା। ଯୋଉ ସେଦିନ ବୁଟ ମାଣ୍ଡି ଦେଇଥିଲି ଯୋଉ ତୋ ମୁଣ୍ଡକୁ, କିଏ ମାରିଥିଲା? Friends, good morning, welcome back to new blog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବ୍ୟାଗ୍ ଦେଖି ଆପଣମାନେ ବୁଝିପାରୁଥିବେ, ଆକ୍ଚୁଆଲି ଆଜି ଆମର ଦେଇ ପଳେଇବେ ଘରକୁ। ତ ଦେଖିପାରୁଥିବେ, ଦେଇ ବୋଉ ଯିବେ ତାଙ୍କୁ ଛାଡ଼ିବା ପାଇଁ, ଆଉ ଦେଇ ଆଜି ଘରକୁ ପଳେଇବେ। ତ ଯାଇଥିଲେ ସେ ଅଟୋବାଲାଙ୍କୁ ଡାକିକି ଆସିଲେ, କାରଣ ବହୁତ ସାରା ଯେହେତୁ ବ୍ୟାଗ୍ ଅଛି, ତ ନେଇକିନା ସ୍କୁଟିରେ ଯାଇପାରିବେନି। 2 ଜଣ ଲୋକ ପ୍ଲସ୍ ବ୍ୟାଗ୍ 4ଟା କି 5ଟା ହେବ, ତ ନେଇକି ଯେହେତୁ ଯାଇପାରିବେନି, ତ ସେ ଯାଇଥିଲେ ଅଟୋ ଡାକିବା ପାଇଁ। ତ ଅଟୋ ଡାକିକି ଆସିଲେଣି। ଚାଲନ୍ତୁ ଦେଖିବା ଦେଇ କ'ଣ କରୁଛନ୍ତି। ତ ଦେଇ ଆଜି ପଳେଇବେ। 10-12 ଦିନ ହେଲା ଦେଇଥିଲେ, ଭଲ ଲାଗୁନି ଜମାରୁ ବି। ତ ଦେଇ ଏଠି ବସିକିନା ରୁଟି ଆଉ କ୍ଷୀର ଖାଉଥିଲେ। ଦେଖିପାରୁଥିବେ, ଦେଇ ବସିଛନ୍ତି ଆମର। କହୁଛନ୍ତି, ମୋର ସକାଳୁ ସକାଳୁ ଭିଡ଼ିଓ କରନା। ମୁଁ କହିଲି, ତମେ ତ ପଳେଇବ, ଆଉ କ'ଣ ଆମ ଭିଡ଼ିଓରେ ଆସିବ? ପୁଣି କେବେ ଦେଖାହେବ, ସେବେ ଯାଇକିନା ଆସିବ। ତ ଏମିତି କିଛି ଆଉ କ'ଣ, ଦେଇ ପଳେଇବେ, ଭଲ ଲାଗୁନି ଟୋଟାଲି ବି। ଆଉ ଲକି ବାବା ବି ବହୁତ କାନ୍ଦୁଛି, କାରଣ ବୋଉ ଯେହେତୁ ପଳେଇବେ, ଆଉ ସେ ଲକି ବାବାର କାନ୍ଦ ପୁରା ହେଉଛି ଜୋର ଜୋର ସେ। ତ ଦେଖିପାରୁଥିବେ, ଅଟୋ ଅଲରେଡ଼ି ବୋଧେ ଆସିଗଲାଣି। ଚାଲନ୍ତୁ ଯିବା, ବୋଉଙ୍କୁ ଦେଇକି ବିଦା କରିଦେବା ଅଟୋରେ। ତାପରେ ଆମର କାମ ଦାମ, ରୋଷେଇବାସ ସବୁ ଷ୍ଟାର୍ଟ ହେବ। ତ ବ୍ୟାଗ୍ ଗୁଡ଼ା ଦେଖିପାରୁଥିବ। ବୋଉ ଯିବେ ଦେଇ ଘରୁ, ଦେଇ ଘରୁ ହେଇକିନା ଖୁଡ଼ିଙ୍କ ଘରକୁ ବି ଯିବେ। ତ ସେଥିପାଇଁ ଟିକେ ଅଧିକା ବ୍ୟାଗ୍ ଅଛି, କାରଣ ଖୁଡ଼ିଙ୍କ ଘରୁ ବି ବୋଉ କ'ଣ ନେବେ। ତ ଏମିତି ଆଉ କ'ଣ, ଦେଖିପାରୁଥିବେ। ବୋଉ ବିଦା ହେଉଛି ନା ଦେଇ ବିଦା ହବ? ବୋଉ ଆଜି ବିଦା ହେଇ ହେଉଛି, ଘର ଛାଡ଼ିକି ଯାଉଛି ବୋଉ। ଦେଇ, ଏ ଦେଇ, ଘର ସାରା ବୁଲି ଆସ। ଆଉ କ'ଣ ଛାଡ଼ିଥିବ ତମେ? ତମେ କିଛି ନା କିଛି ଗୋଟେ ଛାଡ଼ିକି ଯାଇଥିବ ନିଶ୍ଚିତ। ହଁ, ଆସିବ ଯେ, କିନ୍ତୁ ଛାଡ଼ିଥିବ। ଲୋ ମା ଲୋ, ଏଇ ପେପର ମେପର ସବୁ ଉଡ଼େଇ ଆଡ଼େଇ ପକେଇଛନ୍ତି। କି ବ୍ୟାଗ କହିଲେ? କି ବ୍ୟାଗ? ଓହୋ, ଦାଦାଙ୍କ ଘରକୁ ଯେ ବ୍ୟାଗ ନା।
ଟେକିକି ପିନ୍ଧିନା ଯାଉଛୁ ଚାଲି ଚାଲି। କେତେଟା ବେଗ ହେଲାଣି କନି, ୟାକୁ ଟେକିବା ମୁହାଁ ମୁସ୍କିଲ। ବାକି କୁନି ବୋଉ କହିଲୁନି ଆସିଥାନ୍ତା, ଟେକି ଦେଇଥାନ୍ତା। ଚପଲଟା କୋଉଠି ରଖିଛୁ?
ଆ ଭିତରକୁ କାହିଁ ନେଇଗଲା? ଆ ଭିତରକୁ ଗାଡ଼ିଟା। ଘିଙ୍କିରା କାକା, ଘିଙ୍କିରା କାକା।
ଇଏ ଗାଡ଼ିକି ବସ୍ ଦେଖିଦବ। କାନ୍ଦୁଛି କିଏ? ସେଇ
କାନ୍ଦୁଛି ବି, ବୋଉ ପଳେଇଲା ବୋଲି। ଦେଖିଆ, କାନ୍ଦି ବା ଲୁହ ନାଗିଛି ମୋ ପୁଅର। ମା ଲୋ, ବୋଉ ପଳେଇଲା। କାଇଁ ଲୋ ବୋଉ? କାଇଁ ଲୋ ବୋଉ? କାଇଁ ଲୋ ବାବା? ବୋଉ କାଇଁ, କାଇଁ, କାଇଁ ବୋଉ?
ପଳେଇଗଲା।
ବାବା ଯା, ବାବା ଯା, ମୁଁ ଠାକୁର ପୂଜା କରିଦିଏ, 7ଟା ହେଲା।
ଜାଣି ଯା ଯା, କ'ଣ କରୁଛୁ?
ଟାଟା, ଆଉ ଆସିବୁନି, ଯା, ଟାଟା। ବୁଲି ତ ଗଲେ କି। ଫାଇନାଲି ଦେଇ ଚାଲିଗଲେ। ବୋଉ ଆଉ ଦେଇ ଦେଖିଲେ ଆପଣମାନେ, ଦେଇ ଚାଲିଗଲେ। ଘରଟା ପୁରା ଖାଲି ଖାଲି ହେଲା, କାରଣ 12 ଦିନ ହେଲା ଆସିକି ଥିଲେ ଦେଇ, ଆଉ ଦେଇ ଆଜି ଚାଲିଗଲେ। ତ ଲକି ବାବା ବହୁତ କାନ୍ଦିଲା, ଯେମିତିକି ଆପଣ ଦେଖିଲେ ବୋଉ ପଳେଇଲେ ବୋଲି। ତ ଏବେ 7ଟାକୁ ପାରିଲାଣି, ହଁ, 7ଟା 10 ହେଲାଣି। ତ ଚାଲନ୍ତୁ, ମୁଁ ଫାଷ୍ଟ ଠାକୁର ପୂଜା କରିନିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ବନ୍ଦ କର ବାବା। ନା ବାବା, ବାବା, ତୁ ଆମର ହେଟିକି ନାଚ, ଏଠି ସେ ଦି ଜଣ। ଦେଖିପାରୁଥିବେ, ଆକ୍ଚୁଆଲି ଯେହେତୁ ଲକ୍ଷ୍ମୀ ପୂଜା ଅଛି, ଆଉ ଲକ୍ଷ୍ମୀ ପୂଜା ପାଇଁ ପିଲାମାନେ ନାଚ ଶିଖୁଛନ୍ତି, କାରଣ ଏଇଠି ଗୋଟେ ଜାଗାରେ ମେଲୋଡ଼ି ହେବ, ତ ସେମାନେ ସବୁ ନାଚିବେ। ସେଥିପାଇଁ ଆମ ସୁନୁ ଝିଅ ତ ନାଚ ଶିଖୁଛନ୍ତି, ଆଉ ବାବା ବି ସେଇଠି ନାଚୁଥିଲା, ଆଉ ଜଣେ ଭଣଜା ବି ହେବେ। ତ ଲକି ବାବାକୁ ଦେଖନ୍ତୁ, ସବୁଠୁ ବେଷ୍ଟ ଡ୍ୟାନ୍ସ ଥିଲା ଲକି ବାବାର। ଏତେ ଖୁସି ହେଇଯାଉଥିଲା ପୁରା, ମାନେ ସମସ୍ତେ ନାଚିଲା ବେଳକୁ ସେ କ'ଣ ଭାବୁଥିଲା କେଜାଣି, ସିଏ ବି ନାଚୁଥିଲା। ତ ଦେଖିପାରୁଥିବେ, ଆଉ ସେମାନେ ସବୁ ପ୍ରାକ୍ଟିସ୍ କରୁଥିଲେ, ତାଙ୍କର ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଥିଲା, ତ ସେମାନେ ସବୁ ବସିକିନା ପ୍ରାକ୍ଟିସ୍ କରୁଛନ୍ତି ନାଚ। ଆଉ ବାବା ସେଠି ବହୁତ ବଦମାସ ହେଉଛି, ଖାଲି ତଳେ ଗଡ଼ୁଥିଲା। ତ ଏମିତି କିଛି ପିଲାମାନଙ୍କର ନାଚ ଥିଲା, ତ ଦେଖିପାରୁଥିବେ। ହଁ, ବାବା ବହୁତ ଖୁସି ହେଇଯାଉଥିଲା। ଆଉ ଆମ ଭାଣିଜୀ ଯେଉଁ, ସେ ବହୁତ ଭଲ ନାଚେ, ତ ସେ ନାଚ ଶିଖୁଥିଲା। ତ ଏମିତି ଆଉ କ'ଣ ଅଛି। ତ ଏଠି ଦେଖିପାରୁଥିବେ, ବାବା ଆଉ ମୋ ଭଣଜା, ଆମ ଲକି ତ ନିଶା ନିଶା ରାତିରେ ଡ୍ୟାନ୍ସ କରୁଛନ୍ତି। ଗୀତ ଯେହେତୁ ତ ମୁଁ ଆପଣଙ୍କୁ ଦେଇପାରିବିନି, ତ ସରି। ଗୀତ ଦେଇଥିଲେ ଆପଣ ଏନ୍ଜୟ କରିଥାନ୍ତେ ବହୁତ, କାରଣ ସେ ଏତେ ମାନେ ଏତେ ସୁନ୍ଦର ନାଚୁଥିଲେ ନା ଗୀତକୁ ତାଳ ଦେଇକିନା, ତ ବହୁତ ସୁନ୍ଦର ନାଚୁଥିଲେ ସେମାନେ। ଆଉ ଲକି ବାବା ଡ୍ୟାନ୍ସ ବି ମୋତେ ବହୁତ ବଢ଼ିଆ ଲାଗୁଥିଲା, ବଟ୍ ମୁଁ ଗୀତ ଯେହେତୁ ଦେଇପାରିବିନି, ତ ସେଥିପାଇଁ ଦେଖିପାରୁଥିବେ। ଆଉ ବାବା ଆକ୍ଚୁଆଲି ଏତେ ନାଚିପାରେନି ଟିକେ, ମାନେ ତା ଗୋଡ଼ ପ୍ରୋବ୍ଲେମ୍ ବୋଲି। ଆଉ ଲକି ବାବା ଦେଖନ୍ତୁ, କନଷ୍ଟାଣ୍ଟ ନାଚି ନାଚି, ଓ ମୋ ବାବା ପଡ଼ିଗଲା। ତ ଦେଖିପାରୁଥିବେ, ପିଲାମାନେ ନାଚିଛନ୍ତି ଖୁସିରେ, ସେମାନେ ନାଚି ନାଚି ପଳେଇଲେଣି, ଆଉ ଏମାନଙ୍କର ନାଚ ଚାଲିଛି। ଦେଖିପାରୁଥିବେ କେମିତିକା ହେଉଛନ୍ତି ଅଣ୍ଟାରେ ହାତ ଦେଇକିନା। ମୁଁ ବାବାକୁ କହିଲି, ତ ବାବା ସେମିତିକା ହିଁ ନାଚୁଥିଲା। ତ ଚାଲନ୍ତୁ ଦେଖିବା, ବାହାରେ ବର୍ଷା ଆସିଲାଣି, କ'ଣ ହେଉଛି। ଦେଖ, ଏବେ ରାତି ଟାଇମ୍ ହେଲାଣି ଆସିକି 8ଟା 53, ଧର 9ଟା ହେବ। ଆଉ ମୋ ବାବା କ'ଣ ପାଇଁ ହିରୋ ହେଇଛି ଭାବ ସବୁ। ବାବା, ଟିକେ ହିରୋ ଦେଖାଇ ଦିଅନ୍ତୁ ଠିଆ ହେଇକି, ଟିକେ ଚଷମା ନାଇକି। ତ ବାବା ହେଇଛି ହିରୋ, କ'ଣ ପାଇଁ ହେଇଛି ବାବା ହିରୋ, ତ ସେଇଟା ଆପଣ ଆଉ ଟିକେ ପରେ ଜାଣିଯିବେ। ତ ଖାଲି ଫିଲହାଲ ଏତିକି ଜାଣନ୍ତୁ କି 9ଟା ରାତିରେ ବାବା ଆମର ହିରୋ ହେଇଛି ଆଉ ଲକ୍ଷ୍ମୀ ବାବା ଆମର ଶୋଇଛି। ତ ହିରୋ ବାବା ହେଉଛି ଆମ ଗାଁର ଯେଉଁମାନେ ଲକ୍ଷ୍ମୀ ଠାକୁର, ତ ସେଇଟାରେ ହିଁ ଭସାଣି ଥିଲା। ଦେଖିପାରୁଥିବେ, ବର୍ଷା ପ୍ରବଳ ଯେହେତୁ ହେଲା, ଆଉ ତାପରେ ଜେନେରେଟର ଆମ ଘରୁ ଯାଇଥିଲା, ଜେନେରେଟର ବି ଖରାପ ହେଇଯାଇଥିଲା, ତ ସେଥିପାଇଁ ଏତେ ରାତି ହେଲା, ଲେଟ୍ ହେଇଗଲା। ଏବେ ପାଖାପାଖି 9:30 କି 9:40 ହେବଣି ରାତି, ଆଉ ପ୍ରସେସନ୍ ଏବେ ହିଁ ଚାଲିଛି। ତ ବର୍ଷା ବହୁତ ଜୋରସେ ସନ୍ଧ୍ୟାଠୁ ହେଉଥିଲା, ତ ଦେଖିପାରୁଥିବେ। ବାସ୍ ଏମିତି ଆଉ କ'ଣ ଭସାଣି ଆମର ହୁଏ। ଦେଖିପାରୁଥିବେ, ଇଏ ହେଉଛି ଆମ ଠାକୁର, କିନ୍ତୁ ମୁହଁଟା ସେପଟକୁ ରହିଛି ଆଉ ଅନ୍ଧାର ଅଛି ଯେହେତୁ ଦେଖେଇ ହେଉନି। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଗୋଟେ ଛୋଟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, କାରଣ ଆପଣମାନଙ୍କର ଭଲ ପାଇବା ବହୁତ ସାରା ଦରକାର। ଆପଣମାନଙ୍କର ସପୋର୍ଟରେ ହିଁ ଆମେ ଆଗକୁ ଯାଇପାରିବା। ତ ରହୁଛି, ଆଉ ୟା ପରେ ଯେଉଁ ବ୍ଲଗ୍ ଆସିବ, ବହୁତ ହିଁ ମଜାଦାର ବ୍ଲଗ୍ ଗୋଟେ ଆସିବ, ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।